ଆଜି ସନ୍ଧ୍ୟାର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ପ୍ରଥମ ଖବର, ମହାରାଷ୍ଟ୍ର ବଢ଼ିଲା କରୋନା କେସ୍, ଲକଡାଉନ ଲଗାଇବାକୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ପୁଣି ଥରେ କରୋନା କେସ୍ ବୃଦ୍ଧି ପାଇବାରେ ଲାଗିଛି। କ୍ରମାଗତ ସପ୍ତାହ ଧରି 3000ରୁ ଅଧିକ ସଂକ୍ରମଣ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହାକୁ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ସେ ଚେତାବନୀ ଦେଇଛନ୍ତି, ଯଦି ଲୋକେ ମାସ୍କ ଓ ସାମାଜିକ ଦୂରତ୍ୱ ନିୟମର ପାଳନ କରିବେ ନାହିଁ, ତେବେ ପୁଣି ଥରେ ଲକଡାଉନ ରହିବାକୁ ପ୍ରସ୍ତୁତ ରୁହନ୍ତୁ। ଗତ ଏକ ମାସରେ ରବିବାର ଦିନ ସର୍ବାଧିକ 4092 କରୋନା କେସ୍ ସାମ୍ନାକୁ ଆସିଥିବା ବେଳେ ମଙ୍ଗଳବାର 3666 ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ 461 ସଂକ୍ରମିତ ମୁମ୍ବାଇର। ପର୍ଯ୍ୟାୟକ୍ରମେ କଟକଣା ହଟିବା ପରେ ଲୋକେ କରୋନା ନିୟମ ପାଳନ କରୁଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକାଶ କରିଛନ୍ତି। ଲୋକେ ଏହି ନିଷ୍ପତ୍ତି ନିଅନ୍ତୁ ଯେ କ'ଣ ସେମାନେ କରୋନା ସଂକ୍ରମଣକୁ ବଢ଼ିବାରୁ ରୋକିବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଚାହୁଁଛନ୍ତି କି? ଠାକରେ କହିଛନ୍ତି, ଏହା ରାଜ୍ୟବାସୀଙ୍କ ଉପରେ ନିର୍ଭର କରେ ଯେ ସେମାନେ ଲକଡାଉନ ଚାହୁଁଛନ୍ତି କି କିଛି କଟକଣା ସହ ସ୍ୱାଧୀନତାର ସହ ରହିବାକୁ ଚାହୁଁଛନ୍ତି। ଫେସ୍ ମାସ୍କ ନ ପିନ୍ଧିଲେ ଭିଡ଼ରୁ ଦୂରେଇ ରୁହନ୍ତୁ। ପୁଣି ଥରେ ଲକଡାଉନ ଲାଗୁ କରାଯିବ ବୋଲି ଠାକରେ ସରକାର କହିଛନ୍ତି। ପରବର୍ତ୍ତୀ ଖବର, ରାଜଦୀପ ସରଦେଶାଇଙ୍କ ଟ୍ୱିଟକୁ ନେଇ ସୁପ୍ରିମକୋର୍ଟରେ ଅପରାଧିକ ଅବମାନନା ମୋକଦ୍ଦମା ରୁଜୁ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ରାଜଦୀପ ସରଦେଶାଇଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସୁପ୍ରିମକୋର୍ଟ ମଙ୍ଗଳବାର ତାଙ୍କ ବିରୁଦ୍ଧରେ ଅପରାଧିକ ଅବମାନନା ମୋକଦ୍ଦମା ରୁଜୁ କରିଛନ୍ତି। ଗତବର୍ଷ ସରଦେଶାଇ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ କରିଥିବା ପୋଷ୍ଟକୁ କୋର୍ଟ ସଂଜ୍ଞାନକୁ ନେଇ ମୋକଦ୍ଦମା ରୁଜୁ କରିଥିବା ବେଳେ ଆଗାମୀ ଦିନରେ ତାଙ୍କ ଲାଗି ସମସ୍ୟାର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ୱେବସାଇଟ୍ ବାର ଆଣ୍ଡ ବେଞ୍ଚ ଅନୁସାରେ କୋର୍ଟ ଏହି ମାମଲା ଆସ୍ଥା ଖୁରାନାଙ୍କ ପିଟିସନ ଆଧାରରେ ରୁଜୁ କରିଛି। ସାମ୍ବାଦିକଙ୍କ ବିରୁଦ୍ଧରେ ଅବମାନନା କାର୍ଯ୍ୟାନୁଷ୍ଠାନ ନିମନ୍ତେ ହରିୟାଣାର ପାନିପତର ଆସ୍ଥା ଖୁରାନା ତାଙ୍କ ପିଟିସନରେ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍ ସମ୍ପର୍କିତ ସୂଚନା କରିଥିଲେ। ତେବେ ଖୁରାନାଙ୍କ ପିଟିସନର ଶୁଣାଣି ଆଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳ ସରଦେଶାଇଙ୍କ ଟ୍ୱିଟ୍ ସେପରି ନୁହେଁ ଯେପରି ଖୁରାନା ଅଭିଯୋଗ କରୁଥିବା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଡୁଚେରୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦରୁ ହଟିଲେ କିରଣ ବେଦୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁଡୁଚେରୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଏଲଜି ଡକ୍ଟର କିରଣ ବେଦୀଙ୍କୁ ତାଙ୍କ ପଦରୁ ହଟାଇ ଦେଇଛନ୍ତି। ଏନେଇ ମଙ୍ଗଳବାର ରାତିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଆଦେଶରେ ସୂଚିତ କରାଯାଇଛି। ଅପରପକ୍ଷେ ତେଲେଙ୍ଗାନାରେ ରାଜ୍ୟପାଳ ଡକ୍ଟର ତାମିଲସାଇ ସୁନ୍ଦରରାଜନଙ୍କୁ କେନ୍ଦ୍ରଶାସିତ ଅଞ୍ଚଳର ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶ ମୁତାବକ ନୂତନ ନିଯୁକ୍ତି ପର୍ଯ୍ୟନ୍ତ ରାଜ୍ୟପାଳ ଡକ୍ଟର ସୁନ୍ଦରରାଜନ ପୁଡୁଚେରୀ ଏଲଜିଙ୍କ କାର୍ଯ୍ୟାଳୟର ଦାୟିତ୍ୱ ତୁଲାଇବେ। ଗତ ଫେବୃଆରୀ 10ରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ରାଷ୍ଟ୍ରପତିଙ୍କୁ ଭେଟି ରାଜ୍ୟରୁ ତୁରନ୍ତ ଉପରାଜ୍ୟପାଳଙ୍କ ପ୍ରତ୍ୟାହାର ଲାଗି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଲଜି ରାଜ୍ୟରେ ତେଲେଙ୍ଗାନା ତୋଗଲକୀ ଦରବାର ଚଲାଉଥିବା ସ୍ୱାମୀ ଅଭିଯୋଗ କରିଥିଲେ। ନିର୍ବାଚିତ ସରକାରଙ୍କ ବିଭିନ୍ନ ପ୍ରସ୍ତାବ କାର୍ଯ୍ୟାନ୍ୱୟନରେ ଏଲଜି ମୁଖ୍ୟ ପ୍ରତିବନ୍ଧକ ବୋଲି ସେ କହିଥିଲେ। ସ୍ୱାମୀ ତାଙ୍କ ସ୍ମାରକରେ ଏପରି ଅନେକ ଯୋଜନା ସମ୍ପର୍କରେ ସୂଚିତ କରିଥିଲେ, ଯେଗୁଡ଼ିକ ଏଲଜିଙ୍କ ଯୋଗୁଁ କାର୍ଯ୍ୟକାରୀ ନ ହୋଇ ଅଟକି ରହିଥିବା ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପାର୍ଟି ଆୟୋଜନ, ଗୋଟିଏ ଆପାର୍ଟମେଣ୍ଟରୁ 103 ଜଣ କରୋନା ସଂକ୍ରମଣ ଚିହ୍ନଟ। କର୍ଣ୍ଣାଟକର ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟରେ କରୋନା ଭାଇରସ 103 ଜଣଙ୍କ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ମାମଲା ସେହି ପାର୍ଟି ପରେ ସାମ୍ନାକୁ ଆସିଛି, ଯାହା ରେସିଡେନ୍ସିଆଲ ସୋସାଇଟି ଏନ୍ଏଲ୍ ରାଜ ଲେକ୍ଉଡରେ ଆୟୋଜିତ କରାଯାଇଥିଲା। ଏତେ ସଂଖ୍ୟକ ମାମଲା ଚିହ୍ନଟ ହେବା ପରେ ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷିତ କରାଯାଇଛି। ଆପାର୍ଟମେଣ୍ଟର ସେହି ଲୋକଙ୍କୁ ବାହାରୁ ଆସିବାକୁ ଅନୁମତି ରହିଛି, ଯାହାଙ୍କ ପାଖରେ କରୋନା ନେଗେଟିଭ ସାର୍ଟିଫିକେଟ୍ ରହିଛି। ଏହା ପୂର୍ବରୁ ଫେବୃଆରୀ 13ରେ ଆରଟି ନଗର ନର୍ସିଂ କଲେଜରେ ପଢୁଥିବା 42 ଜଣ ଛାତ୍ରଛାତ୍ରୀ ସଂକ୍ରମଣ ଚିହ୍ନଟ ହୋଇଥିଲେ। ବୃହତ ବେଙ୍ଗାଲୁରୁ ମହାନଗରପାଳିକା ବା ବିଏମପିର ଏହି ସୂଚନା ଅନୁଯାୟୀ ବୋମ୍ମନହଲ୍ଲି ଅଞ୍ଚଳରେ ରାଜ ଲେକ୍ଉଡ ଆପାର୍ଟମେଣ୍ଟ ରହିଛି। ଏଠାରୁ 103 ଜଣ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଏ ଘଟଣା ପରେ ବିଏମସି କେରଳରୁ ଆସୁଥିବା ଲୋକଙ୍କୁ କରୋନା ନେଗେଟିଭ RT-PCR certificate ଦେଖାଇବା ବାଧ୍ୟତାମୂଳକ କରିଦେଇଛି। ପରବର୍ତ୍ତୀ ଖବର, ଅସନ୍ତୁଷ୍ଟଙ୍କୁ ଚୁପ୍ କରାଇବାକୁ ଲାଗୁ କରିପାରୁନି ରାଜଦ୍ରୋହ ଆଇନ, ଏହା କହିଲେ ଦିଲ୍ଲୀ କୋର୍ଟ। ଉପଦ୍ରବୀଙ୍କ ମୁହଁ ବନ୍ଦ କରିବା ବାହାନାରେ ଅସନ୍ତୁଷ୍ଟଙ୍କୁ ଚୁପ୍ କରାଇବା ଲାଗି ରାଜଦ୍ରୋହ ଆଇନର ଉପଯୋଗ ହୋଇପାରିବ ନାହିଁ।
ଦିଲ୍ଲୀର ଏକ କୋର୍ଟ କୃଷକ ଆଇନକୁ ନେଇ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଭିଡିଓ ପୋଷ୍ଟ କରିବା ଲାଗି ପୋଲିସ ଦ୍ୱାରା ଗିରଫ ଦୁଇ ଅଭିଯୁକ୍ତଙ୍କ ଜାମିନ ଶୁଣାଣିରେ କହିଛନ୍ତି। ସୋସିଆଲ ମିଡିଆରେ ବିଭ୍ରାନ୍ତକର ପୋଷ୍ଟ କରି ଗୁଜବ ରଟେଇବା ଅଭିଯୋଗରେ ଦିଲ୍ଲୀ ପୋଲିସ ଦେବୀଲାଲ ବୁଦ୍ରଗ ଓ ସ୍ୱାମୀ ରାମଙ୍କୁ ରାଜଦ୍ରୋହ ଅପରାଧରେ ଗିରଫ କରିଥିଲା। ଅତିରିକ୍ତ ସେସନ ଜଜଙ୍କ କୋର୍ଟ ମାମଲା ଶୁଣାଣି କରିଛନ୍ତି। ବିଚାରପତି ଧର୍ମେନ୍ଦ୍ର ରାଣାଙ୍କ କୋର୍ଟ ସମାଜରେ ଶାନ୍ତି ଓ ବିଶୃଙ୍ଖଳା କାୟମ ରଖିବା ଲାଗି ରାଜଦ୍ରୋହ ଆଇନ ସରକାରଙ୍କ ଏକ ଶକ୍ତିଶାଳୀ ଅସ୍ତ୍ର ବୋଲି ସେ କହିଛନ୍ତି। ଉପଦ୍ରବୀଙ୍କୁ ଚୁପ୍ କରାଇବା ଲାଗି ସରକାର ଏପର୍ଯ୍ୟନ୍ତ ଏହି ଆଇନର ଉପଯୋଗ କରି ଆସିଛନ୍ତି। ତେବେ ଅସନ୍ତୁଷ୍ଟଙ୍କୁ ଡରାଇବା ଲାଗି ଏହାର ଉପଯୋଗ ଆଇନର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା କୋର୍ଟ କହିଛନ୍ତି। ଏହି ଆଇନ କେବଳ ଏହି କାର୍ଯ୍ୟକୁ ନିଷିଦ୍ଧ କରେ, ଯେତେବେଳେ କେହି ହିଂସା ମାଧ୍ୟମରେ ସାର୍ବଜନିକ ଶାନ୍ତି କ୍ଷୁଣ୍ଣ କରିବା ଲାଗି ଉଦ୍ୟମ କରେ, ତାହାକୁ ଏହି କେସ୍ରେ ଫସାଯାଏ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଇବୋଲା ଭାଇରସର ଚିହ୍ନଟ ପରେ ଛଅଟି ଆଫ୍ରିକାନ ଦେଶକୁ ସତର୍କ କରାଇଲା WHO। Ebola ଭାଇରସର ନୂଆ ସଂକ୍ରମଣକୁ ନେଇ ଛଅଟି ଆଫ୍ରିକାନ ଦେଶକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ମଙ୍ଗଳବାର ଗୁଇନିଆରେ ଇବୋଲାର ନୂଆ ମାମଲା ସାମ୍ନାକୁ ଆସିବା ପରେ ଏହାର ସଂକ୍ରମଣକୁ ଦୃଷ୍ଟିରେ ରଖି ହୁଏ ଏପରି ସତର୍କତା ଜାରି କରାଯାଇଛି। ଡେମୋକ୍ରେଟିକ୍ ରିପବ୍ଲିକ ଅଫ୍ କଙ୍ଗୋ ଏହା କହିଛି ଯେ ପୂର୍ବ ସଂକ୍ରମଣକୁ ବିଚାର କଲେ ଏହାର ପୁଣିଥରେ ପୁନରୁତ୍ଥାନ ହୋଇଯାଇଛି। ଗତ ରବିବାର ପ୍ରଥମ ମାମଲା ଚିହ୍ନଟ ପରେ ଗୁଇନାରୁ ଏହି ଭାଇରସ ସଂକ୍ରମଣ ଘୋଷଣା କରିଛି। 2013 ଓ 2016ରେ ସଂକ୍ରମଣ ହୋଇଥିବା ଇବୋଲା ପରେ ଏହା ପ୍ରଥମ କରି ଗୁଇନାରେ ପ୍ରବେଶ କରିଛି। କଙ୍ଗୋ ମଧ୍ୟ ଏହି ମାସରେ ଚାରିଟି ମାମଲା ଚିହ୍ନଟ କରିଥିବା ଘୋଷଣା କରିଛି। ଗୁଇନାର ସ୍ୱାସ୍ଥ୍ୟ ବିଭାଗ ଏନେଇ ତତ୍ପର ହୋଇପଡ଼ିଛି। ପଶ୍ଚିମ ଆଫ୍ରିକାରେ ପୂର୍ବଥର ଇବୋଲା ତାଣ୍ଡବ ରଚିଥିଲା, ଯାହାଫଳରେ 11,300 ଲୋକ ପ୍ରାଣ ହରାଇଥିଲେ। ଏହାର ପୁନରୁଦ୍ଧାର କିପରି ନ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କତା ଅବଲମ୍ବନ କରିବା ସହ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଶେଷ କରି ଗୁଏନା, ସେଇନୋ ନେଇଟୋ ଏବଂ ଲିବେରିଆ ଏହି ମହାମାରୀର ତାଣ୍ଡବ ରଚିଥିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିଫାଇଜର ଟିକା ଜ୍ଞାନକୌଶଳ ଚୋରାଇବାକୁ ଉଦ୍ୟମ କରିଥିଲା ଉତ୍ତର କୋରିଆ, ଏହା ଦର୍ଶାଇଛି ରିପୋର୍ଟ। କୋଭିଡ ଚିକିତ୍ସା ଲାଗି ଉତ୍ତର କୋରିଆ ଫାଇଜର ଟିକା ଜ୍ଞାନକୌଶଳ ଚୋରାଇବାକୁ ସାଇବର ୱାରଫେୟାରର ସାହାରା ନେଇଥିଲା। ଦକ୍ଷିଣ କୋରିଆର ସାଂସଦ ତ୍ୟାଙ୍ଗ କ୍ୟୁଙ୍ଗ ପ୍ରଥମ ଥର ଏହି ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ଉତ୍ତର କୋରିଆର ଏହି ହ୍ୟାକିଂ ଉଦ୍ୟମ ନେଇ ସିଓଲ ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ପ୍ରଥମେ ସୂଚିତ କରିଥିବା ସେ କହିଛନ୍ତି। ଏହାଛଡ଼ା ଉତ୍ତର କୋରିଆ ସମ୍ବାଦ ସରବରାହ ସଂସ୍ଥା ୟୋନହାପ ମଧ୍ୟ ଜାତୀୟ ଗୁଇନ୍ଦା ସୂଚନା ଆଧାରରେ ଘଟଣା ନେଇ ସୂଚିତ କରିଥିଲା। ଏହାଛଡ଼ା ଜାତିସଂଘର ଏକ ଗୋପନୀୟ ଯାଞ୍ଚରୁ ମଧ୍ୟ ଗତବର୍ଷ ସେପ୍ଟେମ୍ବରରେ ଉତ୍ତର କୋରିଆ ସମ୍ପୃକ୍ତ ଥାଇ କ୍ରିପ୍ଟୋ କରେନ୍ସିରୁ 241 ମିଲିୟନ ଡଲାର ଚୋରିର ମଧ୍ୟ ସୂଚନା ମିଳିଛି। ତେବେ ଏହା ପୂର୍ବରୁ ଆଇବିଏମ୍ ମଧ୍ୟ କୋଭିଡ-19 ଟିକା ସମ୍ପର୍କିତ ତଥ୍ୟକୁ ନେଇ ଏଭଳି କୌଣସି ଅପ୍ରତ୍ୟାଶିତ ଘଟଣା ଘଟିପାରେ ବୋଲି ସତର୍କ ମଧ୍ୟ କରାଇଦେଇଥିଲା। ପରବର୍ତ୍ତୀ ଖବର, ଆମେରିକା ଠାରୁ କାନାଡାରେ ସବୁ ରାଜନୀତିରେ ରହିଛି ଭାରତୀୟଙ୍କ ଦବଦବା, ଜାଣନ୍ତୁ ବିଦେଶୀ ରାଜନୀତିରେ ଭାରତୀୟଙ୍କ ପ୍ରଭାବ କେତେ। ବିଶ୍ୱର ବିଭିନ୍ନ କୋଣାନୁକୋଣରେ ଭାରତୀୟ ବଂଶୋଦ୍ଭବଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହିତ ବଢ଼ିଛି ଭାରତୀୟଙ୍କ ରାଜନୈତିକ କ୍ଷମତା ଏବଂ ବିଶ୍ୱ ଦେଖିଛି ଭାରତୀୟଙ୍କ ଅଦମ୍ୟ ସାହସ, ଯାହାକୁ ନେଇ ବିଶ୍ୱବାସୀଙ୍କ ଭାରତୀୟଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ୟୁଏସ୍ ଏବଂ ୟୁକେ ଭଳି ଦେଶର ରାଜନେତାଙ୍କ ସମେତ କିଛି ସେହି ଦେଶକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିବିଶେଷରେ, ଯଥା ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କ ଠାରୁ ଆରମ୍ଭ କରି କାନାଡାର ସିନେଟର ସରବଜିତ ମାରୱାହଙ୍କ ଭଳି ଭାରତୀୟ ବିଶ୍ୱର ରାଜନୈତିକ ସ୍ଥିତି ସମ୍ଭାଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଖାଲି ଆମେରିକା କି ୟୁକେ ନୁହେଁ, ଏହା ପର୍ତ୍ତୁଗାଲ, ଆରବ ଏମିରେଟ୍ସ ଭଳି ଦେଶର ଭାରତୀୟଙ୍କ ପ୍ରଧାନ ରହିଛି। 200ରୁ ଅଧିକ ଭାରତୀୟ ବଂଶୋଦ୍ଭବ 15ଟି ଦେଶର ମୁଖ୍ୟ କ୍ଷମତାସୀନ ସ୍ଥାନରେ ରହିଛନ୍ତି। ଏନେଇ ସୋମବାର ଭାରତ ସରକାର ପକ୍ଷରୁ ବିଭିନ୍ନ ସ୍ଥାନରେ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କ ତାଲିକା ପ୍ରକାଶ କରିଛନ୍ତି। ବିଶ୍ୱରେ ଏହି 200 ଲିଡରଙ୍କ ମଧ୍ୟରୁ 60 ଜଣ ବିଭିନ୍ନ ଦେଶରେ କ୍ୟାବିନେଟ କ୍ଷମତାରେ ଅଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଆସି ସାରିଲେଣି କରୋନାର ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ 4 ଆକ୍ରାନ୍ତ ଚିହ୍ନଟ। କରୋନା ଭାଇରସ ମହାମାରୀର ନୂଆ ଷ୍ଟ୍ରେନ୍ ଏବେ ବିଶ୍ୱ ଲାଗି ଚିନ୍ତାର କାରଣ ପାଲଟିଯାଇଛି। ବ୍ରିଟେନ ପରେ ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଭୂତାଣୁ ଷ୍ଟ୍ରେନ୍ ଏପରିକି ଚିନ୍ତା ପରିସ୍ଥିତି ସୃଷ୍ଟି କରିଛି। ତେବେ ଭାରତ ମଧ୍ୟ ଏବେ ଏହି ଭୂତାଣୁ ଷ୍ଟ୍ରେନ୍ରୁ ମୁକ୍ତି ନଥିବା ମଙ୍ଗଳବାର Indian Council of Medical Research ବା ଆଇସିଏମ୍ଆରର ମହାନିର୍ଦ୍ଦେଶକ ବଳରାମ ଭାର୍ଗବଙ୍କ ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ଫେରିଥିବା 4 ଜଣଙ୍କଠାରେ କରୋନା ଭୂତାଣୁ ଠାବ କରାଯାଇଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟିନ୍ କରାଯାଇଥିବା ଭାର୍ଗବ କହିଛନ୍ତି। ଏହାଛଡ଼ା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ ପୃଥକ କରିଦିଆଯାଇଥିବା ଭାର୍ଗବ କହିଛନ୍ତି। ଭାରତକୁ ଅନେକ ଥର ପୂର୍ବରୁ ବ୍ରିଟେନ ଭୂତାଣୁ ଷ୍ଟ୍ରେନ୍ ପହଞ୍ଚି ସାରିଥିଲା। ଏବେ ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ପହଞ୍ଚିବା ପରେ ଭୂତାଣୁ ଉପରେ ଦେଶର ପ୍ରସ୍ତୁତି କାବିନିଷ୍କାନ ପ୍ରଭାବ ରହୁଛି ଏବଂ ସେ ନେଇ ଗବେଷଣା ମଧ୍ୟ ଆରମ୍ଭ ହୋଇଯାଇଛି। କରୋନା ଭାଇରସ ମହାମାରୀ 2019ରେ ବ୍ୟାପିବା ପରେ ପରଠାରୁ ଏପର୍ଯ୍ୟନ୍ତ 8 ଜଣ କାୟାକଳ୍ପ କରିସାରିଲେଣି।
ପ୍ରତିଥର ଭୂତାଣୁରେ ହେଉଥିବା ମ୍ୟୁଟେସନ ଏହାକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତି କରିଦେଇଛି ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଲକ୍ଷେରୁ ଅଧିକ ଟଙ୍କା ଦାନ କଲେ ମୁସଲମାନ ବ୍ୟବସାୟୀ ସଂଘ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମେ ସବୁ ଧର୍ମ ପାଳନ ସହିତ ସବୁ ଜାତି ସମାନ ଏବଂ ଆମେ ସମସ୍ତେ ଭାଇ ଭଉଣୀ ଭାବେ ବନ୍ଧା। ଏହାକୁ ଆଦର୍ଶ ମାନି ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ରାମ ମନ୍ଦିର ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ଅର୍ଥ ଦାନ କରୁଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ରବିବାର କହିଛି ଯେ ମନ୍ଦିର ନିର୍ମାଣ ପାଇଁ ପାଖାପାଖି 1500 କୋଟିରୁ ଅଧିକ ଦାନ ଟଙ୍କା ତାଙ୍କ ଖାତାରେ ଜମା ହୋଇସାରିଛି। ଚେନ୍ନାଇର ଜଣେ ମୁସଲମାନ ବ୍ୟବସାୟୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ 1 ଲକ୍ଷରୁ ଅଧିକ ଟଙ୍କା ଦାନ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସଂଗଠନ ବିଏସ୍ପି ଶ୍ରୀନିବାସ ଏନେଇ କହିଛନ୍ତି ଯେ ଯେତେବେଳେ ହିନ୍ଦୁ ମୁନ୍ନାନୀର ସଦସ୍ୟ ଏବଂ ଆରଜେଡପି ସ୍ୱୟଂସେବକ WHO ମୁସଲମାନ ବ୍ୟବସାୟୀ ହାବିବଙ୍କ ପାଖକୁ ଯାଇଥିଲେ, ସେତେବେଳେ ସେ ତାଙ୍କୁ 1,08,000 ଟଙ୍କାର ଚେକ୍ ଲେଖି ଧରାଇ ଦେଇଛନ୍ତି, ଯାହାକୁ ଦେଖି ଦାନ ସଂଗ୍ରହ କରୁଥିବା ବ୍ୟକ୍ତିଟି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 2016 ଜେଏନ୍ୟୁ ମାମଲା, କହ୍ନୈୟା କୁମାରଙ୍କ ସମେତ 9 ଜଣଙ୍କୁ କୋର୍ଟର ସମନ, ମାର୍ଚ୍ଚ 15 ଯାଏଁ ହାଜର ହେବାକୁ ଦେଲେ ନିର୍ଦ୍ଦେଶ। 2016ରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ହୋଇଥିବା ଦେଶଦ୍ରୋହ ମାମଲାକୁ ନେଇ ପିଟିଆଲା ହାଉସ୍ କୋର୍ଟ କହ୍ନୈୟା କୁମାରଙ୍କ ସମେତ 9 ଜଣଙ୍କୁ ସମନ ଜାରି କରିଦେଇଛନ୍ତି। 2016 ମସିହାରେ ଜେଏନ୍ୟୁରେ ହୋଇଥିବା ଏକ ରାଲିରେ ଦେଶ ବିରୋଧୀ ନାରା ଲଗାଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ କହ୍ନୈୟା କୁମାରଙ୍କ ସମେତ ଅନେକ ଛାତ୍ର ଗିରଫ ହୋଇଥିଲେ। ହେଲେ ପୂର୍ବ ବର୍ଷ ଏହି ମାମଲାରେ ସମସ୍ତଙ୍କୁ ଜାମିନ ମିଳିଯାଇଥିବା ବେଳେ ବର୍ଷେ ପରେ ଦିଲ୍ଲୀର ଏକ ଅଦାଲତ ଅଭିଯୋଗ ପତ୍ର ବିଚାର ପାଇଁ ଅନୁମତି ଦେବା ସହ ସମସ୍ତ ଅଭିଯୁକ୍ତଙ୍କୁ ମାର୍ଚ୍ଚ 15 ତାରିଖରେ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ପୋଲିସ କୋର୍ଟରେ ଦାଖଲ କରିଥିବା ଅଭିଯୋଗରେ କହିଛି କି କହ୍ନୈୟା କୁମାର ଗୋଟିଏ ଦେଶର ବିରୋଧୀ ରାଲିର ନେତୃତ୍ୱ ନେଇଥିଲେ। ଦିଲ୍ଲୀ ସଂସଦ ଆକ୍ରମଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଫଜଲ ଗୁରୁଙ୍କୁ ଫାଶୀ ଦିଆଯିବା ଦିନ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କହ୍ନୈୟା କୁମାରଙ୍କ ସମେତ 9 ଜଣ ଛାତ୍ର ଦେଶ ବିରୋଧୀ ନାରା ଲଗାଇଥିଲେ ବୋଲି ପୋଲିସ ପତ୍ରରେ ଲେଖିକି ଦେଇଛି। ପରବର୍ତ୍ତୀ ଖବର, କାହିଁକି ଦିଲ୍ଲୀ ସୀମାରୁ କମୁଛି ଆନ୍ଦୋଳନକାରୀଙ୍କ ସଂଖ୍ୟା? କୃଷକ ନେତା କହିଲେ, ପ୍ରସ୍ତୁତି ହେଉଛି ଗୋଟିଏ ନୂଆ ରଣନୀତି। ପାଖାପାଖି 3 ମାସ ହେବ ଦିଲ୍ଲୀର ବିଭିନ୍ନ ସୀମାରେ ଚାଲିଛି କୃଷକ ଆନ୍ଦୋଳନ। ଏବେ ସଂଖ୍ୟା ବଢ଼ିବାରେ ଲାଗିଛି। ଆନ୍ଦୋଳନରତ କୃଷକମାନେ ଧୀରେ ଧୀରେ ଟେଣ୍ଟ ଭାଙ୍ଗି ନିଜ ଘରକୁ ଫେରିବାକୁ ଦେଖିବାକୁ ମିଳିଛି। ଏନେଇ ଆନ୍ଦୋଳନ କମଜୋର ହେଉଥିବାର ଆଲୋଚନା କରୁଥିବା ବେଳେ କୃଷକ ନେତାମାନେ କହିଛନ୍ତି କି କୃଷକମାନେ ସେମାନଙ୍କ ଆନ୍ଦୋଳନ ପାଇଁ ନୂତନ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ସେମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଥିବା ବେଳେ କୃଷକମାନେ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ଯାଇ ଆନ୍ଦୋଳନକୁ ବିସ୍ତାର କରିବା କଥା ଚିନ୍ତା କରୁଛନ୍ତି। ତେଣୁ ଅଧିକାଂଶ କୃଷକ ସେମାନଙ୍କ ଅଞ୍ଚଳକୁ ଫେରିଯାଇଛନ୍ତି। ଅନ୍ୟପଟେ ଦେଶ ସାରା ମହାପଞ୍ଚାୟତ ଆୟୋଜନ କରିବା ଲକ୍ଷ୍ୟ ନେଇ ଚାଷୀ ନେତା ରାକେଶ ଟିକାୟତ ଯୋଜନା କରୁଥିବା ଜଣାପଡ଼ିଛି। କୃଷକ ନେତା ରାକେଶ ଟିକାୟତଙ୍କ କହିବା ମୁତାବକ, ଯେତେବେଳେ ଚାହିଁବେ ସେତେବେଳେ ଦିଲ୍ଲୀ ସୀମାରେ କୃଷକମାନଙ୍କୁ ଏକଜୁଟ କରାଯାଇପାରିବ। ହେଲେ ଦେଶ ସାରା କୃଷି ଆଇନକୁ ବିରୋଧ କରାଯିବା ଲାଗି ମହାପଞ୍ଚାୟତ ଜରୁରୀ ବୋଲି ସେ ମତ ଦେଇଛନ୍ତି। ସେ ଆହୁରି କହିଛନ୍ତି, ସରକାର ଯେଭଳି ଭାବେ ଟାଲୁ ଟାଲୁ ନୀତି ଅବଲମ୍ବନ କରୁଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ସହଜରେ ଏହାର ସମାଧାନ ହେବ ନାହିଁ। ପରବର୍ତ୍ତୀ ଖବର, ମୁମ୍ବାଇ ପୁନେ ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 5 ମୃତ ଓ 5 ଆହତ। ମୁମ୍ବାଇ ପୁନେ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଏକ ସଡ଼କ ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ରର ଖୋପଲି ସହର ନିକଟରେ ସୋମବାର ବିଳମ୍ବିତ ରାତିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ମୁମ୍ବାଇ ପୁନେ ଏକ୍ସପ୍ରେସୱେରେ କାର ଓ ଅଟୋ ଓ ଏକ ଟ୍ରଲର ମଧ୍ୟରେ ସିରିଜ ଦୁର୍ଘଟଣା ହେବାରୁ 5 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ସ୍ଥାନୀୟ ପୋଲିସର କହିବା ଅନୁଯାୟୀ, ସିରିଜ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ଅଷ୍ଟବିନାୟକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଉ 2 ଜଣଙ୍କୁ ମନପା ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଆଉ ଜଣେ ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 5 ମୃତକଙ୍କ ଶରୀରକୁ ଖୋପଲି ମେଡିକାଲରେ ରଖାଯାଇଥିବା ସୂଚନା ଦେଇଛି ସ୍ଥାନୀୟ ପୋଲିସ। ପରବର୍ତ୍ତୀ ଖବର, ଦିଶା ରବି ଗିରଫ ମାମଲା, ଦିଲ୍ଲୀ ପୋଲିସକୁ ଦିଲ୍ଲୀ ମହିଳା ଆୟୋଗର ନୋଟିସ। ଦିଲ୍ଲୀ ମହିଳା ଆୟୋଗ 21 ବର୍ଷୀୟା ସାମାଜିକ କର୍ମୀ ତଥା ଦିଶା ରବିଙ୍କୁ ଗିରଫ କରିବା ମାମଲାରେ ଦିଲ୍ଲୀ ପୋଲିସକୁ ଏକ ନୋଟିସ ଜାରି କରିଛି। ଦିଶାଙ୍କ ଗିରଫ ପରେ ଆସିଥିବା ମିଡିଆ ରିପୋର୍ଟ ଅନୁସାରେ ଉକ୍ତ ଗିରଫଦାରୀରେ ଆଇନ ପ୍ରକ୍ରିୟାର ଉଲ୍ଲଂଘନ କରାଯାଇଛି। କିଛି ମିଡିଆ ରିପୋର୍ଟ ମୁତାବକ, ଦିଶାଙ୍କୁ ଗତ 3 ମାସରୁ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରିବା ଅଭିଯୋଗରେ ଗିରଫ କରାଯାଇଛି। ଦିଲ୍ଲୀ ମହିଳା ଆୟୋଗର ନୋଟିସରେ ଦିଲ୍ଲୀ ପୋଲିସ ପକ୍ଷରୁ ଦିଶାଙ୍କ ବିରୋଧରେ ଦାଖଲ କରାଯାଇଥିବା କପିକୁ ମଗାଯାଇଛି। ଆୟୋଗ ପଚାରିଛି, ଦିଶାଙ୍କୁ ଗିରଫ ବେଳେ କ'ଣ ନିର୍ଦ୍ଦିଷ୍ଟ କରାଯାଇଥିବା ପ୍ରକ୍ରିୟାଗୁଡ଼ିକୁ ଠିକ୍ ଭାବରେ ପାଳନ କରାଯାଇଥିଲା କି? ମିଡିଆ ରିପୋର୍ଟ ଅନୁସାରେ ଦିଶାଙ୍କୁ କୋର୍ଟରେ ପ୍ରସ୍ତୁତ ହେବା ପୂର୍ବରୁ ପସନ୍ଦର ଓକିଲଙ୍କୁ ମଧ୍ୟ ପ୍ରଦାନ କରାଯାଇନଥିଲା। ଦିଶାଙ୍କୁ ଜାଣିଥିବା ଅନେକ ଆକ୍ଟିଭିଷ୍ଟ ଏହା ବି ଦାବି କରିଛନ୍ତି କି ଗିରଫ ସମୟରେ ତାଙ୍କର ମାତାପିତାଙ୍କୁ ମଧ୍ୟ ଏହାର ସୂଚନା ଦିଆଯାଇନଥିଲା କି ତାଙ୍କୁ କେଉଁଠାକୁ ନେଉଛନ୍ତି ତାହା ମଧ୍ୟ କୁହାଯାଇନଥିଲା।
ପରବର୍ତ୍ତୀ ଖବର, ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିଲେ ମିଥୁନ ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗରେ ରାଜନୀତି ହେଇଯାଉଛି ସରଗରମ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମିଥୁନ ଚକ୍ରବର୍ତ୍ତୀ ଓ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ସାକ୍ଷାତକାରକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ସରଗରମ ହୋଇଯାଇଛି। ରାଜନୀତି ଆଲୋଚନା ଉପରେ ବିରାମ ଲଗାଇବାକୁ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଚେଷ୍ଟା କରିଛନ୍ତି। ବୈଠକକୁ ନେଇ ସେ କହିଛନ୍ତି କି କୌଣସି ରାଜନୈତିକ କଥାବାର୍ତ୍ତା ହୋଇନି। ଆମର ପୂର୍ବରୁ ମଧ୍ୟ ମୁମ୍ବାଇରେ ଭେଟଘାଟ ହୋଇସାରିଛି। ସେ କହିଛନ୍ତି କି ଆମେ ସାଥିରେ ଭୋଜନ କରିଥିଲୁ। ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ଚାହୁଁଛି ବିଧାନସଭା ନିର୍ବାଚନ ପୂର୍ବରୁ ବଲିଉଡ ଅଭିନେତା ତଥା ମିଥୁନ ଚକ୍ରବର୍ତ୍ତୀ ପାର୍ଟିରେ ସାମିଲ ହୋଇଯାଆନ୍ତୁ। କହି ରଖୁଛୁ କି ଆଜି ସକାଳେ ସଂଘର ମୋହନ ଭାଗବତ ମୁମ୍ବାଇ ସ୍ଥିତ ମିଥୁନ ଚକ୍ରବର୍ତ୍ତୀଙ୍କ ନିବାସକୁ ତାଙ୍କୁ ସାକ୍ଷାତ କରିବାକୁ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ପାଖାପାଖି ଏକ ଘଣ୍ଟାର କଥାବାର୍ତ୍ତା ହୋଇଥିଲା। ଏହାପରେ ପଶ୍ଚିମବଙ୍ଗର ରାଜନୀତି ତାତି ବୃଦ୍ଧି ପାଇବାରେ ଲାଗିଛି। ଏହି ବୈଠକ ପରେ ନିର୍ବାଚନ ରଣଗାନରେ ଠିଆ ହୋଇଥିବା ପଶ୍ଚିମବଙ୍ଗର ରାଜନୀତିରେ ଅଟକଳ ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, ନିର୍ବାଚନ ପୂର୍ବରୁ ମିଥୁନ କ'ଣ ବିଜେପିର ହାତ ଧରିଦେବେ କି? ହେଲେ ବର୍ତ୍ତମାନ ସୁଦ୍ଧା ଏହି ଅଭିନେତାଙ୍କ ପକ୍ଷରୁ କୌଣସି ସୂଚନା ଜାରି କରାଯାଇନି। ଏହାକୁ ଏକ ଔପଚାରିକ ସାକ୍ଷାତକାର ବୋଲି ମଧ୍ୟ କୁହାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।